ତ ନେକ୍ସଟ ନମ୍ବରଟି ଦେଖ। ଜଣେ ବ୍ୟକ୍ତି 1200 ଟଙ୍କାରେ 40ଟି ଖେଳଣା କିଣି 16% ଲାଭରେ ବିକ୍ରି କଲେ। ପ୍ରତ୍ୟେକ ଖେଳଣା କାରକୁ ସେ କେତେ ଦାମରେ ବିକିଲେ? ତାହେଲେ ସେ 40ଟି ଖେଳଣା କାରକୁ ସେ କେତେ ଟଙ୍କାରେ କିଣିଛନ୍ତି? 1200 ଟଙ୍କାରେ। ତାହେଲେ ଗୋଟିଏକୁ କେତେ ହେବ? ଗୋଟିଏକୁ ଏକଟିକୁ କେତେ ହେବ? 1200 ବାଇ 40। ତ କେତେ? ଗୋଟେ ଶୂନ ଗୋଟେ ଶୂନ କରିଦିଅ, 4 4, 4 ତିରିକି 12, 4 0 0, ତାହେଲେ 30 ଟଙ୍କା। ଓକେ, 30 ଟଙ୍କା। ତାହେଲେ ଦେଖ, ଗୋଟାକୁ ସେ କେତେ ବିକୁଛନ୍ତି? 16% ଲାଭରେ। ତାହେଲେ ଦେଖ, ଏଇଟା ହେବ ତୁମର କିଣା ଦାମ। ଓକେ, ତାହେଲେ ଦେଖ, କିଣା ଦାମ 16% ମାନେ ଏଠି 30ର 16%, 30 ଇଣ୍ଟୁ 16 ବାଇ 100। ତାହେଲେ ଗୋଟେ ଶୂନ ଗୋଟେ ଶୂନ କାଟ, ତ 16 ତିରି 48 ବାଇ 10 ସମାନ। ଏଠି ଦେଖ, ଉପର ସଂଖ୍ୟାରେ ଡାହାଣ ପଟେ ଗୋଟେ ସଂଖ୍ୟା ଛାଡ଼ିକି ଆମେ ଦଶମିକ ଦେବା। ତାହେଲେ ଏଠି ହେବ ଆମର ତ 4.8 ହେଲା, ତାହେଲେ 4 ଟଙ୍କା 80 ପଇସା। ତାହେଲେ ସେ ଗୋଟେ ଖେଳଣା କାରକୁ 4 ଟଙ୍କା 80 ପଇସା ଲାଭ ପାଉଛନ୍ତି। ତାହେଲେ ମୋଟ କେତେରେ ବିକୁଛନ୍ତି ସେ? 30 ଟଙ୍କାରେ କିଣିଥିଲେ ପ୍ଲସ୍ ଏଟା ଦେଖ, ଶୂନ ଶୂନ କରିଦିଅ ଏଠି, ଯେହେତୁ ଏଇଟା ଶୂନ ଶୂନ ଅଛି। ତାହେଲେ 4 ଟଙ୍କା ଏଠି 80 ପଇସା। ଏଟାକୁ ମିଶାଇ ଦିଅ, 0କୁ 0, 8କୁ 8, ତାହେଲେ ଏଠି କେତେ ହେବ? 34 ଟଙ୍କା 80 ପଇସା। ଓକେ, ଏତିକି ଟଙ୍କା ଏତିକି ପଇସାରେ ବିକ୍ରି କରୁଛନ୍ତି। ତାହେଲେ ପ୍ରତ୍ୟେକ ଖେଳଣାକୁ କେତେ ଟଙ୍କାରେ ବିକୁଛନ୍ତି? 34 ଟଙ୍କା 80 ପଇସାରେ ସେ ବିକ୍ରି କରୁଛନ୍ତି।